ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଆମ୍ବଶାଳ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହା ସହିତ ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ 43ତମ ଜନ୍ମଦିବସ ଅବସରରେ କେକ୍ କଟାଯାଇ ସେଲିବ୍ରେସନ୍ କରାଯାଇଥିଲା। ତେବେ ଆଗାମୀ 2024 ସାଧାରଣ ନିର୍ବାଚନରେ ସଞ୍ଜୀବ ବିଶ୍ୱାଳ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିବା ଚର୍ଚ୍ଚା ଜୋର ଧରିଛି। ତେଣୁ 27ତମ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ କରାଯିବା ସହିତ ବିଜୁ ଜନତା ଦଳର ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ 43ତମ ଜନ୍ମଦିବସ ମହା ଆଡ଼ମ୍ବର ସହିତ ପାଳିତ ହୋଇଥିବାର ଦେଖାଯାଇଛି।
ଯେହେତୁ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଯିଏ ମୋର ଆଦର୍ଶ, ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ଗରିବ ଲୋକମାନଙ୍କୁ ଯେଉଁ ବ୍ଲଡ଼ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁ ହଇରାଣ ହରକତ ହେଉଥିଲେ, ମୃତ୍ୟୁବରଣ କରୁଥିଲେ, ତାଙ୍କ ପାଇଁ ଆଜି ଏ ପ୍ରତିଷ୍ଠା ଦିବସ। ଏବଂ 27ତମ ପ୍ରତିଷ୍ଠା ଦିବସରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ସମସ୍ତେ ଭଲ ପାଆନ୍ତି, ଆଜି ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି କେତେ ସଂଖ୍ୟାରେ ଲୋକ ଆସି ନିଜ ଇଚ୍ଛାରେ ବ୍ଲଡ଼ ଡୋନେଟ୍ କରିଛନ୍ତି। ଏବଂ ଯେଉଁ କହିଲେ 2024 ଇଲେକ୍ସନ୍ ପାଇଁ, ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଲିକୁଦା ଏରସମାବାସୀ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଆମେ ବିଜୁ ଜନତା ଦଳର କର୍ମୀ ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ଆଜି ସେଇଥିପାଇଁ ଆଜି ଏ ପ୍ରତିଷ୍ଠା ଦିବସ ଆରମ୍ଭ ହେଇଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।